ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ଯେମିତି କହିଥିଲି ଶ୍ରାଦ୍ଧ ଅଛି। ଆଜି ଆମ ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ଆମ ସମସ୍ତେ ଏକାଠି ହେଇଛୁ। ମାଉସୀ, ପିଉସୀ ସମସ୍ତେ ଏକାଠି ହେଇଛୁ ଆମେ। ବାସ୍ କ'ଣ ସବୁ କାମ ଚାଲିଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ଆମର ହେଉଛି। ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ବୁଝିଲା, ଗ୍ରାଇଣ୍ଡିଙ୍ଗ ଚାଲିଛି ସବୁ ମସଲା। କ'ଣ ହେଇଛି ଭାଇ? ଅରୁଆ ଚାଉଳ ଆଜ୍ଞା, ଅରୁଆ ଚାଉଳ ବସ୍ତା ସେଇ ଧାନ ଘରେ।
ବସ୍ତା ସେ ଘରେ ଅଛି।
ଚାଲ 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 ଚାଲ, ଏଇ ଘରେ, ଏଇ ଘରେ।
ସବସ୍କ୍ରାଇବ କେଇ ଜଣ ହେଲେ?
ହୁଁ।
10 ଲକ୍ଷ ଟଙ୍କା ହବ।
ହଁ, ସେ ଅରୁଆ ଚାଉଳ ସବୁ ହେଇଗଲା ଗ୍ରାଇଣ୍ଡିଙ୍ଗ। ଆଉ କ'ଣ ଅଛି? ହଁ, ମୁଗ, ଜିରା। ନଡ଼ିଆ ଭଙ୍ଗା ହେଉଛି ଖଟା ହେବା ପାଇଁ, କୋରା ହେବ ନଡ଼ିଆ। ସମସ୍ତେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଭାଉ ସାରେ ଅରୁଆ ଉପରେ ମାନେ ରୋଷେଇ କରନ୍ତି, ଖେଚୁଡ଼ି ଫେଚୁଡ଼ି କ'ଣ ହେବ ଲାଗିବା ପାଇଁ, ପିଣ୍ଡରେ ଦିଆ ହେବା ପାଇଁ। ଆଉ ସେ ଭାଇ ତ ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏପଟେ ବାବୁ ନଡ଼ିଆକୁ ଛଡ଼େଇକି ତାକୁ ଦେବେ ହାଣିକିରି। ସେ ମା ଘରେ ସବୁ ମାଉସୀ ଅପା ହରିକି ମାଉସୀ ଘରେ ବସିଛନ୍ତି, କରିବେ। ନଡ଼ିଆ କୋରା ଚାଲିଛି, ଏପଟେ କଞ୍ଚା ଲଙ୍କା ଛଡ଼ା ଚାଲିଛି, ପାନ ଭଙ୍ଗା ଚାଲିଛି। ସମସ୍ତେ କାମରେ ବିଜି। ମାଉସୀ ବଡ଼ ବୋଉ ପାନ ଭାଙ୍ଗୁଛି, ଏପଟେ ମାଉସୀ ଲଙ୍କା ଛଡ଼ଉଛନ୍ତି।
କୋଉଠି ମୋ ବୋଉ କେତେ ଛାଡୁଛୁ?
ହୁଁ।
କିଏ ଗୁଡ଼ାଏ ସେନ୍ତା ଫେନ୍ତା ନାହିଁ କି ଉଠେଇ ସାରିଲାଣି। ମୋ ଶାଶୁ ସେନ୍ତା ହେରିକା ନାହିଁ ଫଟୋ।
ମା, ପିଇସି, ମଝିଆ ପିଇସି, ସାନ ପିଇସି। ପିଣ୍ଡି ଭାତ ପାଇଁ ରନ୍ଧା ଚାଲିଛି। ଭାଉଜ ରାନ୍ଧୁଛନ୍ତି ଏପଟେ ଅରୁଆ ଉପରେ। ଚାହା ବସିଛି। ଚାହା ତ ଦିନକୁ 3-4ଟା ଖଣ୍ଡେ ହାଣ୍ଡି ହେଇସାରିଲାଣି। ଇଏ ହେଉଛି ଦହି ପାଣି ହେଇଛି, ଯିଏ ସବୁ ପିଇବେ ରୋଷେଇଆ, ଆଉ ଯିଏ ସବୁ କୁଣିଆ ପତ୍ର ପିଇବେ। ରାହୁଲ ଉପରେ ତ ଆସିନାହାନ୍ତି ଟୋଟାଲ। କ୍ଲାସ୍। ଆମ ଗାଁ ଠାକୁରାଣୀ ମନ୍ଦିର। ନନା ଏଠି କରୁଛନ୍ତି ଠାକୁରଙ୍କ ପାଇଁ ରୋଷେଇ। ମା ଗାଧେଇବେ। ନନା ଥାଳିଟା ନେଇଥାନ୍ତି, ଥାଳି ନେଇଥାନ୍ତି, କ'ଣ ଦରକାର ହବ ଦିଅ।
ଆମର ଥାଳି ତ ଅଛି।
ଏପଟେ ଚାଲିଛି ରୋଷେଇ, ଖଞ୍ଜାରେ ଚାଲିଛି ରୋଷେଇ। ଏଠି ଚାଲିଛି ଠାକୁରଙ୍କ ଘରେ ରୋଷେଇ ଚାଲିଛି। ସମସ୍ତେ ବସିଛନ୍ତି। ମଳାସୁର ଆଉ ମାମୁଁ ଘରିକି ହେବେ ବା ଆମ ବଡ଼ ବାପା, ସମସ୍ତେ ତ ଅଛନ୍ତି ମିଶିକିରି ରୋଷେଇ ଚାଲିଛି। ଏମିତି ସାନ ମାଉସୀ,
ଖୋଲିଥିଲା ଟିକେ ପାଦ।
ସାନ ମାଉସୀ ବୋଉଙ୍କ ଭଉଣୀ।
ଯାଇକି ରହିଲା।
ମାଉସୀ ଆସ ଆସ। ସବୁ ଉପରେ ସଜାସଜି କରୁଛନ୍ତି। ଉପର ଘରେ ହିଁ ପୂଜା ହବ। ନାଇଁ, ମୁଁ ଦେଖିନି କାହାକୁ। ହଁ ବା, ସେ ଦେଖିଲେ ନା ଫୋନ କଲେ।
ତୋର କିଛି ଅସୁବିଧା?
ସେ ଏଇଠି ଅଛନ୍ତି, ମୁଁ ଡାକି ସାରିଲାଣି ଟି।
ଅସମସ୍ୟା ଯାଇଥାନ୍ତେ।
ମୁଁ ଡାକି ସାରିଲାଣି, ଏଇଠି ଅଛନ୍ତି।
ମା ଅଛନ୍ତି, ତୋର କିଛି ଅସୁବିଧା ହବ ନା।
ଫୋନ କର। ଆସ, ସଇଲାଣି ସଇଲାଣି, ମୁଣ୍ଡିଆ ମାଡ଼ ଯିବ। କଣ କରୁଛୁ? ଆଇଲି।
ପାଟି।
ହଉ, ଆଞ୍ଜୁଳା କରି ଆଞ୍ଜୁଳା କରି।
କଣ୍ଢେଇ ଦେଇ ପିଣ୍ଡି ଘର ଖାଲି କରିଦେ, ସେ ନେଇ ଥୋଇବ କଂସା ଦୀପ, ଦୀପଟା ଯିବ।
ହଁ, ଯା ପଳେଇ ଆଉ କିଛି କରିବା ଦିଟା ହାତ ହେଇଗଲା।
ପାଣି ଫାଣି ନେବେ ଛାତ ଉପରକୁ ଆସିବେ ବାଢ଼ିକିରି।
କଣ୍ଢେଇ ଚାଉଳଟା ନେଇଯା।
ହଉ, ସରିଛି ବାପା।
ତାକୁ ପାଣିରେ ପକେଇଲୁ।
ତୁ ନେଉ ଦି ହାତରେ ଧଇଲୁ।
ଭାଇ ଅଛନ୍ତି ଟି?
ସମସ୍ତେ ପାଆନ୍ତି ଟି, ପାଇବେନି।
କିଏ ପାଇଛି ମା?
ହଁ, ତାକୁ ରଖ, ସେ ପଛରେ ସେ କର୍ମ ସରିଲେ ଲାଷ୍ଟ।
ଇଏ ଛୁଆ ଯଦି ଖାଇବେ ଖାଇବେ, ନହେଲେ ପାଣିରେ ପକେଇନି।
ରଖ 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 ତ। ଏ ଦୀପ ମାମା ଧଇଲୁ।
ତାକୁ ଇଏ କରିଦେ।
ଛାତ ଉପରକୁ ଯିବୁଟି?
ଛାତ ନା ନା, ଦେଇପିନି ତଳେ।
ଇଏ ତଳକୁ ଯା,
ଦେଇ ପିଣ୍ଡି।
ତଳକୁ ଦେଇ
ଦେଇ ପିଣ୍ଡିରେ ରହିବ ସେ। ସେଇ ଦୀପ ଯିବ ଛାତ ଉପରକୁ ଯା।
ଚାଲ।
ଦେଇ ପିଣ୍ଡିରେ ଥୋଇବୁ ନେଇକି ଯା।
ଦେଇ ପିଣ୍ଡି ଇଏ କରିଦବୁ ଯା ଖାଲି।
ଆମେ ଦେଇଥିଲେ
ହଁ, ଦୀପ ଥୋଇଦେବ।
ହଁ, ସବୁ।
ଫାଙ୍କା କରିଦେବି ଟି?
ଦେଇକି ଆସ।
ହୁଁ, ଚାଲ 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 ଚାଲ। ଯାଅ, ଆସ ଭାରି, ମୁଁ ବାହାରି ରଖିଦିଅ।
ଆଗ ରଖ।
ଯାଅ।
ଅପା କହୁଛି କିଛି ନାହିଁ, ତଳକୁ ଚାଲ, ତଳକୁ ଚାଲ।
ନା, ଦିଆହବ ଟି।
ପାଣି ଦିଆହେବ ତଳକୁ ଜାଣିଛି।
ଯୋଉ ଦିଆହବ କୁଲାରେ, ସେ କଣ ତଳେ?
ନାଇଁ, ଉପରେ ଆସିବ। ସୂର୍ଯ୍ୟଙ୍କ ଏଠି ବନେଇକି ବସେଇଯିବା। ସୂର୍ଯ୍ୟ ଦେଖ ଏଇଠି।
ଏଇଆଡ଼େ ଅଛନ୍ତି ନା?
ହଁ, ଏପଟକୁ ମୁହଁ କର, ଏଇପଟକୁ ମୁହଁ କର।
ହୁଁ ହୁଁ ହଁ, ସୁଧା ଏପଟେ
ତେମେ ଆକୁ ଧର, ମୁଁ ତାକୁ ଧରିକି ବନ୍ଧେଇବି। ଫୁଲ ତମ ଇଏରେ ଆମ ଇଏରେ ରଖିଦଉନ ନା ଠିକ।
ଠିଆ ହେଇକିରି। ଦେଖନ୍ତୁ, ଇଏ ହେଉଛି ଆମ ଛାତ ଉପରଟା। ଉପରେ ହେଇ ଫୁଲ ଲାଗିଛି, ହଳଦୀ କଲରର ଫୁଲ ଲାଗିଛି। ଭାଇ ଭାଉଜ ଏଠି ପାଣି ଦେଇକିରି ଗଲେ। ବାପାଙ୍କର ତ ଆଜି ଶ୍ରାଦ୍ଧ, ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ଦେଖନ୍ତୁ ଏଠି ହେଇଛି, ଏଠି ପାଣି ଟାଙ୍କି, ଏଠି ଫୁଲ ଗଛ ଲାଗିଛି। ବର୍ଷା ବି ଉଠେଇଲାଣି, ଝିପି ଝିପି ପକେଇଲାଣି। ଲୁଗାପଟା ସବୁ ନେଇଯିବା, ଯିବା ଚାଲନ୍ତୁ।
ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ସମଦେବୀ ଲଲିତାୟ ଓಂ ଶ୍ରୀମତେ ଲକ୍ଷ୍ମୀ ଚ ପତ୍ନୀ ଏବାନ ଦୁର୍ଗେ ସହସ୍ରୋଣି ସବେଚନାଦି ଆଦିତ୍ୟାଦି ନବଗ୍ରହେ ନମ, ଇନ୍ଦ୍ରାଦି ଦଶ ଦେବଭ୍ୟେ ନମ, ଗୋବ୍ରାହ୍ମଣେଭ୍ୟେ ନମ, ପିତୃପୁରୁଷାୟ ନମ, ସର୍ବଦେବଭ୍ୟେ ନମ, ଗ୍ରାମ ଦେବତେ ସର୍ବାରିଷ୍ଟ ଖନନ କରନ୍ତୁ।
କାଟିବନି।
ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ, ଶରୀର ଆରୋଗ୍ୟ ଦୀର୍ଘାୟୁ କରନ୍ତୁ, ପୁତ୍ର ପୌତ୍ର ପୌତ୍ର ଚ ସପରିବାର ସୁଖିନଂ ଭବନ୍ତୁ। ବ୍ରାହ୍ମଣ ଗୋବିନ୍ଦାୟ ହିତାୟ ଚ ନମୋ ନମଃ।
ଯା, ବସୁନ ସେଠି, ବସୁନ ଯାଇ।
ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ହର ହରି। ଓಂ ସର୍ବଦେବୀ ଲକ୍ଷ୍ମୀ ବାସନ କ୍ଷେତ୍ରାଣି ପ୍ରଧାନ ଦେବତାଭ୍ୟଂ ନମଃ।
ଯା, ସେଇଠି ବସିଯାଅ, ଖୁଡ଼ି ପାଖରେ ସମସ୍ତେ ବସିଯାଅ, ସମସ୍ତେ ବସିଯା।
ଆଦିତ୍ୟାଦି ନବଗ୍ରହଂ ଇନ୍ଦ୍ରାଦି ଦଶଦେବତାଭ୍ୟଂ ସର୍ବଦେବଂ ଗ୍ରାମ ଦେବତେ ସର୍ବାରିଷ୍ଟ ଖନନ କରନ୍ତୁ।
ସେ ତାଙ୍କର ସରିଲା, ସେ ଆସିବେ ଏଇନା ଏବେ।
ଧନ୍ୟ ଧାନ୍ୟ ପିତା ପୂର୍ବକ ମାମ ଇଷ୍ଟ ସିଦ୍ଧ ଏକାଦଶ
ସେ ସେଇଠି ବସିବ, ଦିଅ, ସେ ସେଇଠି ବସିଯାଆନ୍ତୁ, ସେ ବସିଯା।
ଜଗନ୍ନାଥ ମଙ୍ଗଳ।
ଯା, ସେପଟକୁ ପଳେଇ ଯା।
ଆସ ଆସ ଆସ।
ଇରେ ଆନୁ, ଅଇଲୁନି ଚାଉଳ କୋଉଠି ଆସୁନୁ। ଆ ବସ।
ଭାଉଜ।
ହଁ, ଆଉ ହୁଅନ୍ତୁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଯା, ବସିଯା, ସେଇଠି ବସିଯା। ନମ କରିବ ସମସ୍ତେ ନନାଙ୍କୁ, ନନାଙ୍କୁ ସମସ୍ତେ ନମ କରିବ।
ନମ ସର୍ବଦେଭ୍ୟೋ ନମ ସର୍ବାରିଷ୍ଟ କରନ୍ତୁ, ଧନ
ହଁ, ହସନି,
ଆସୁ।
ଶରୀର ଦୀର୍ଘାୟୁ କରନ୍ତୁ, ପିଲାମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବିଦ୍ୟା ବୁଦ୍ଧି ଧନ ଧନ କଲକ୍ଷ୍ମୀ ପ୍ରାପ୍ତ ଶରୀର ଦୀର୍ଘାୟୁ କରନ୍ତୁ।
ହସ ପ୍ରବଳ। ଆଉ କିଏ ଆସିବା କଥା ଆସ ଶୀଘ୍ର।
କାମ ସରୁ।
ମୁଁ ବଇଥିଲି।
ସଦେଚନାଦି ଇନ୍ଦ୍ରାଦି ପୁରୁଷାୟ ସର୍ବାରିଷ୍ଟ ସମାନ୍ତ
ଅପା ତ ବସି ପଡେ, ଦେଇ ଆସ, ଦେଇ ଆଉ ଦେଇ ଆଉ। ବସ ବସ ବସ, ସେ ବସୁନ, ଆଉଥରେ କରିଦେ।
ଦୀର୍ଘାୟୁ କରନ୍ତୁ। ପୁତ୍ର ପୌତ୍ର ପପତ୍ର ସପରିବାର ସୁଖିନଂ ଭବନ୍ତୁ।
ଏଇଠି ବସିବି?
ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ହଁ, ଏଇଠି ବସ।
ନନା ସେଇ ତମ
ଜାଣିଛୁ, ଉପାସକୁ କ୍ଷୀର ଖାର ପାଟିକି ନେବାକୁ ନାହିଁ। ତମର ପିଣ୍ଡ ପଡ଼ି ସାରିଲାଣି।
ନା ଦେଇ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ପୁତ୍ର ପୌତ୍ର ପପତ୍ର ସପରିବାର ସୁଖିନଂ ଭବନ୍ତୁ। ଏ ସନ ବୀଜଂ ଯାନ୍ତୁ ଦେବତାୟ ଯା ମା ଯା।
ରଞ୍ଜିତ ଉପରେ ଆଉ।
ହଁ, ନମ କର। ହଁ, ମୁଣ୍ଡିଆ ମାର।
ହଁ ମା, ଭଗବାନ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ପରିବାର ରହୁ, ଶଙ୍ଖା ସିନ୍ଦୁର ବଜ୍ର ସର୍ବାରିଷ୍ଟ କରନ୍ତୁ ନାରାୟଣ।
ଗୋଟେ ଚେୟାର ଦେ ନନା ବସନ୍ତୁ ମା।
ଆସ୍ତେ ଅଲଗା ଫଟୋ ପଡ଼ିବ। ହଁ, ହେଲା।
ଦେଇ ପିଣ୍ଡି ପାଖରେ ଫାଷ୍ଟ ଦିଆହେଉଛି ପିଣ୍ଡି ଭାତ, ତାପରେ ଯାଇକି ଦିଆହବ ଉପରେ, ଛାତ ଉପରେ।
ନମସ୍କାର। ଛଅଟା ପତ୍ର ଇଏ କର, ଦେଇ ପିଣ୍ଡ ଦେଇଦେଲୁ। ହଁ, ଯା।
ଗୋଇଆ ଘର ପିଲାପିଲି ହେଇ ତାର 12 ବର୍ଷ ହେଲାଣି। ସେ ମଲା, ସେ ଶଙ୍କର ଆଇଲା, ତା ବାପାର ପିଣ୍ଡ ପକେଇଲା। ଭାଇ ମରିଛି।
ପିଣ୍ଡି ଭାତ ବଢ଼ା ଚାଲିଛି।
ଭାଇ ବଡ଼ ଭାଇ ଆଇଲା, ସାନ ଭାଇ, ମଝିଆ ଭାଇ ମରିଛି, ବଡ଼ ଭାଇ ଆଇଲା, ପିଣ୍ଡ ପକେଇଲା। ଗୁରୁବାର ପୁଣି ତା ଭାଇ ପକେଇଲା।
ଏପଟେ ପିଇସି ମାନେ ସବୁ ବସି କଥା ହେଉଛନ୍ତି। ବଡ଼ ପିଇସି ଆସିଛନ୍ତି,
ତୁମ ଗାଁଟା ସେଇ
ପିଣ୍ଡ କଣ ତା ବଡ଼ ପୁଅ ମରିଛି କି ପିଣ୍ଡ କଣ ପଡିବ?
ବଡ଼ ପିଇସି, ମଝିଆ ପିଇସି,
ସାନ
ଗୋଇଆ ବୁଢ଼ାର
ସାନ ପିଇସି ସେ ଘରେ।
ହଁ ବା, ସେ କେମିତି ପକେଇବ?
ତା ବଡ଼ ଭାଇ ପକେଇଲା ବା ପିଣ୍ଡ।
ଦେଖିଲେ, ବଡ଼ ପିଇସିର ମଝିଆ ପିଇସିର ବସି ଦି ଭଉଣୀ ଯାକ ବସି କଥା ହଉଛନ୍ତି।
ସବୁ କର୍ମ ହେଲା, ଦଶ କର୍ମ ହେଲା, ଘରେ ହେଲା, ଏଠି ହେଲା, ଦଶ ଦିନ ହେଲା, ଆଉ ସମସ୍ତେ ହେଲା, ବୋହୂ
ହାତରେ ନହେଲେ ପୋଛି ଦେଇଦେବ।
ହେଲା, ନେଇକି ଯାଅ, କଣ୍ଢେଇ ଯାଅ।
କିଏ
ତମେ ଠାକୁର ଘର ପେଟରେ ଖାଉନା।
ଦହି ପାଣି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଲା। ଯେଉଁ ଦିଅନ୍ତି ପିଣ୍ଡ, ଯେଉଁ ଦିଅନ୍ତି ନା, ପିଣ୍ଡ ପଡ଼ା ସରିଲା, ଶ୍ରାଦ୍ଧ ସରିଲା। ଏବେ ଖାଇବା ପିଇବା ପାଇଁ ଚାଲ। ସମସ୍ତେ ଦହି ଥଣ୍ଡା ପିଆ ଚାଲିଛି। ଏନେ ସେତେବେଳୁ ଉପାସ ରହିଥିଲୁ। ଆଉ ସେ ଟାଇମ୍ କେଇଟା ହେଲାଣି କହ ଦେଖିଲ? 2 ଗୋଟାଏ ହେବଣି ବୋଧେ ନା 12ଟା?
ନା ମ, 11:30 ହବ ପ୍ରାୟ।
11ଟା।
11:42।
ଟାଇମ୍ 11ଟା ମାନେ 12ଟା ହେଲାଣି। 11:50 ହେଲେ ମାନେ 12ଟା ଆସି ହେଲାଣି ପାଖାପାଖି।
42।
ପିଆ ଚାଲିଛି ଥଣ୍ଡା ଆଉ ଦହି ପାଣି। ତାପରେ ଖାନା ପିନା ଚାଲିବା ଆରମ୍ଭ। ଦେଖେଇବି ଆପଣମାନଙ୍କୁ ଖାନା ପିନା।
ଖାଇବୁ କୋଉଠି, ଛାତରେ?
ନାଇଁ, ତଳେ ଖାଇବେ। ଆସିଛନ୍ତି ମଝିଆ ପିଇସା ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବସିଛନ୍ତି। ତାଙ୍କ ଆଗରେ ତ କିଛି କହିହେବନି, ସେଥିପାଇଁ ଏଠୁ କହିଦେଇକିରି ଗଲି। ପିଇସା ଆସିଛନ୍ତି, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ।
ଆଇଥିଲି ଖାଇଦେବ ତ ଦେଖିବା ତା ନବି ରଞ୍ଜିତ, ମୁଁ କହିଲି ଖାଲି କହିଦେ ତୁ ଆ, ମୁଁ ମୁହଁ ଜାଣିଛି।
କଣ ଯାଇଥିଲ? ହଁ, ଇଏ ବର୍ଷାରେ ଯାଇଥିଲା।
ହଁ, ଆଉ ମୁଁ କହୁନି କଣ ବୋଲି, ମୁଁ କଣ ଜାଣିଛି? ମୁଁ ତ କଣ, ମୁଁ ଖାଲି ତ ତା ମୁହଁ ଦିଶିଲା ଆଉ ସୁଧା ମୁଁ ମୁହଁ
ଦେଖିଦେଲେ ଖାଲି ଟିକେ ହସିଦେବେ।
କହିବ ମାଣି ଏ ନିଆଁ ଯିବ।
ଦଉଛି। କାଇଁ ଦେଖିଲେ ଭଣ୍ଡା ଗଛ କୋଉଠି ଅଛି?
ତମର ଅମୃତଭଣ୍ଡା ଦରକାର,
ଦେଖିଲେ ଭଣ୍ଡା ଗଛ?
ସାଢେ ଯା ନା ଭାଇ, ଏପଟେ ବାଟ ଅଛି ମା।
ଏଇପଟେ ଆସି ଭଣ୍ଡା କାଟି। ଭଣ୍ଡା ଆଇନି, ସେ ଛଞ୍ଚିକି ଦବ ଆଳୁ ପକେଇଦବ।
ମା ଡାଲମା ରାଗ ହେଇଛି, ମାଉସୀ ଖାଇ ପାରୁନାହାନ୍ତି, ଭଣ୍ଡା ଖୋଜୁଛନ୍ତି, ଭଣ୍ଡା ସନ୍ତୁଳା କରି ଖାଇବେ। ବୋଇ ତମ ନିଜ ଭଉଣୀ ତ ନାହିଁ, ମୋର କାଇଁ ଡାଉଟ୍ ହଉଛି। ମାଉସୀ କୁଆଡ଼େ ଫେରାର।
କୁଆଡ଼େ ଗଲେ ବେ?
ମାଉସୀ ସେ ତା ଜଙ୍ଗଲ ଭିତରେ କାଇଁ ପଶିଲାଣି? ଦେ, ଆଜି ରାତିରେ ଖାଇଥିଲେ ହବନି?
ଝାଡ଼ା ଲାଗିବ।
ଦିଟା ଭଣ୍ଡା ଖାଇପାରିବ?
ଆମ 4 ଦିନ ଥରେ ଝାଡ଼ା ସେଠି ଅମୃତଭଣ୍ଡା ଶୋଇଯିବା।
ହୁଁ, ଆଇଲେ ବାକି ନେଇ ଦିଟା
କୋଉଠୁ ସେଠୁ ନେଇ ଆଇଲେ?
ଅମୃତଭଣ୍ଡା ସନ୍ତୁଳା କରି ମାଉସୀ ଖାଇବେ।
ଓହୋ, ମୁଁ କଣ ସାଡୁ।
ଛଡ଼ାଇ ଅଞ୍ଜନ ଦେଖା ସେ ଗୋଟେ ନେଇକି।
ଫଡ଼ା ଆଉ ଦିଟା କାଇଁ ଆଇଛି? ଅଞ୍ଜନା ଆଗକୁ ନବ ବୋଧେ କାଲି ଅଞ୍ଜନ। ହଉ ହଉ, ଦିଟା ଆଉ ଦିଟା ନିଅ, କଣ ନାହିଁ ଆମର।
ଲେମ୍ବୁ ଦବୁ।
ହୁଁ,
ସେ ତ ଲୁଣ ପିଇସି ତା ଦେଖିନୁ ତା କହନା, ସେ ଜାଣିଛି ତେବେ ନା
କଖାରୁ ସେ ଆମେ ନବୁଟି। ହୁଁ, ତେବେ ନେଇ ତମକୁ ଖଣ୍ଡେ ଦିଆହବ କାଇଁ, କାଟିଦେଇ ଏତିକି ଦେବି।
କାଟିଦବୁ ଏଇଠି
ହଁ, ସେ ଏଡ଼ିକି ତ ନବ।
କାଇଁ କଦଳୀ ଫଦଳୀ କିଛି ନେଇନି।
ନା, କଦଳୀ ନେବିନି।
ମୁଁ ତାଙ୍କର ଚପଲ ନେଇ ଏକ ଯାଇନଥିଲି, ଦେଇଦେଇ ଥୋଇଛି।
ତୁ ପୋଛିଲେଟି, କପଡ଼ା ଖୋଜୁଥିଲ ପୋଛିବାକୁ।
ମାଉସୀ, ହେ ମୁଁ ଚପଲ ନେଇକିରି ଏକ ଯାଇଥିଲି, ଚପଲ ପୋଛିଲ।
ମୁଁ ଓଦା କପଡ଼ା ପିନ୍ଧୁନି।
ଓହୋ, ସରି।
ମୋ ମୁଣ୍ଡ ଧଇଲା, ମୁଁ କୋଉଠୁ ଭଣ୍ଡା ଦରାଣ୍ଡି ନା।
ହଉ, ଭଣ୍ଡା ଆମର ଏଇ ଆସି ଥୁଆ ହେଲା, ମାଉସୀ ସନ୍ତୁଳା ହବ, ହାଡ଼େ ଡାଲମା କ୍ଷୀରି ସବୁ ଥୁଆ ହେଇଛି, ଖଟା।
ନା,
କିନ୍ତୁ ମାଉସୀଙ୍କର ଆମର ସେ ପସନ୍ଦ ନୁହଁ, ରାଗ
କ୍ଷୀରି ଖଟା କିଛି ଖାଇବିନି।
କେତେ ଦରଜ ହେଇଗଲାଣି।
ଲାଗୁଛି ତାଙ୍କୁ, ସେ ଖାଇବେନି।
ଭଣ୍ଡାଟାକୁ ଆଳୁ ଫାଳୁ କିଛି ପକେଇବୁନି, ଖାଲି ଭଣ୍ଡାଟା ଅଞ୍ଜନ ଦେଖିରେ ସିଝେଇ ଦବୁ, ଆଉ ଭିତରେ ତେଲ ନେଇଯିବ, ଘିଅ ଟିକେ ଫୁଟଣ ଟିକେ ପକେଇ ଦବୁ ବାସ୍।
ହୁଁ, ନା। ହୁଁ, ସଇଲାଣି ତ କାମ, ଏତେ ତେଲ ଯାଉ କଣ ହେଲା ଆଡ଼ୁ। ହୁଁ, ହଉ।
ସେ କହିବେ ସେଠି ଦରାଣ୍ଡିଲାଣି କଣ ତାକୁ ମାନୁ ତୁ ଜାଣିନୁ, ତୁ ଜାଣି
ମାଉସୀଙ୍କର ଭଣ୍ଡା କଟା ଚାଲିଛି, ସିଝା ବସିବ। ମାଉସୀ ଜଗିକିରି ବସିଛନ୍ତି, କାରଣ କ'ଣ ହଉନି ଏପଟ କାମ।
କଣ କରିବି, ନିଦ କଣ।
ଚାଲୁନ ଉପରେ ଶୋଇବ।
ହୁଁ ହୁଁ ବଡ଼ ବାପା ଯାଉଛନ୍ତି ଘରକୁ। ହୁଁ, ହଉ। ଫାଇନାଲି ଫ୍ରେଣ୍ଡସ୍, ସବୁ ଆମର ସରିଲା, ଭଲରେ ଭଲରେ ସବୁ ସରିଗଲା। ସମସ୍ତେ ବନ୍ଧୁବାନ୍ଧବ ସବୁ ଭଲସେ ଖିଆପିଆ କଲେ, ସବୁ ଗାଉଁଲି ବି ଭଲସେ ଖିଆପିଆ କଲେ, ସବୁ ସରିଲା। ବଡ଼ ଅପା ଆଜି ଆସିଥିଲେ, ସିଏ ପଳେଇଲେ ଆଜି। ସାନ ଅପାର ମଝିଆ ଅପାର ଅଛନ୍ତି, କାହିଁକିନା ମଙ୍ଗଳବାର ଦିନ ସେ ଆସେ ଯେଉଁ ଯାଆନ୍ତିନି, ସେ କାଲିଠାରୁ ଆସିଲେଣି, ସେଥିପାଇଁ ସୋମବାରଠାରୁ ଆସିଲେଣି। ସେଥିପାଇଁ ମଙ୍ଗଳବାର ତ ଝିଅ ଯାଆନ୍ତିନି ଶାଶୁଘରୁ, ବାପ ଘରୁ ଶାଶୁଘରକୁ, ଆଜି ଗଲେନି, କାଲି ସେମାନେ ଯିବେ। ତାପରେ ସବୁ ସରିଛି, ସମସ୍ତେ ପୁରା ଭଲରେ ଭଲରେ ସବୁ ସରିଲା। ଫାଇନାଲି ପୁରା କାମ ସରିଲା, ଏମିତି ସବୁ ଧୁଆ ଧୁଇ ପୋଛା ପୋଛି ସବୁ ସରିଛି। ଆଉ ଧୋଇ ଧାଇ ହେଇକିରି ଆସିଲି, ଏବେ ଶୋଇବୁ। ରାତି ବି ହେଇଗଲାଣି, ବହୁତ ବାଧା ହେଲାଣି, ଆଉ ଗୋଡ଼ ହାତ ଉଠୁନି କହିବାକୁ ଗଲେ, ଜୋରରେ ବିନ୍ଧା ବିନ୍ଧି କରୁଛି। ତାପରେ କେମିତି ନିଦ ହବ, ମାନେ ଯାଉଁ ଯାଉଁ ପରାରେ ମାନେ ସାଙ୍ଗେ ସାଙ୍ଗେ ବୋଧେ ପଡ଼ୁ ପଡ଼ୁ ନିଦ ହେଇଯିବ, କାହିଁକିନା ଏତେ ଜୋରରେ ବାଧା ହେଇଛି। ଆପଣମାନେ ଜାଣିଥିବେ ବି, ଯଦି ବାହାଘର କି ଯେକୌଣସି ମାନେ ଥାଇ କିଛି ଅଷ୍ଟମ ପ୍ରହରୀ ହଉ କି ଯେକୌଣସି ଜିନିଷ ଥାଇ, ଜାଣିଥିବେ କେତେ ବାଧା କେତେ ପରିଶ୍ରମ ହେଇଥାଏ। ଆଚ୍ଛା, ଫାଇନାଲି ମୁଁ ଏବେ ରଖୁଛି। ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖନ୍ତୁ। ଏବେ ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍।